ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗ୍ୟାଷ୍ଟ୍ରିକ୍ ରୋଗୀ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ଗ୍ୟାଷ୍ଟ୍ରିକ୍ ରୋଗକୁ ଏସିଡ୍ ରିଫ୍ଲକ୍ସ ଡିଜିଜ୍ ବୋଲି କୁହାଯାଏ। ଏହି ରୋଗ ଅଧିକାଂଶ ଲୋକଙ୍କ ପାଖରେ ଦେଖାଯାଏ। ଅତି ସାଧାରଣ ଦେଖାଯାଉଥିଲେ ମଧ୍ୟ ଯଦି ଏହାର ଉପଯୁକ୍ତ ଚିକିତ୍ସା ନ କରାଯାଏ, ତେବେ ଏହା ସିରିୟସ୍ କମ୍ପ୍ଲିକେସନକୁ ଆମନ୍ତ୍ରଣ କରିଥାଏ। ଛାତି ଜଳିବା, ହାର୍ଟବର୍ନ ଏହି ରୋଗର ପ୍ରାଥମିକ ଲକ୍ଷଣ। କେତେଗୁଡ଼ିଏ ଖାଦ୍ୟ ଖାଇବା ଯୋଗୁଁ ଛାତି ଏବଂ ପେଟରେ ପୋଡ଼ାଜଳା ହେବା ଏସିଡ୍ ରିଫ୍ଲକ୍ସ ରୋଗର ଲକ୍ଷଣ ହୋଇପାରେ। ଗ୍ୟାଷ୍ଟ୍ରିକ୍ ଯୋଗୁଁ ବାନ୍ତି ଲାଗିବା, ହେକୁଟି ହେଲା ଭଳି ସମସ୍ୟା ଦେଖାଯାଇଥାଏ। ଗ୍ୟାଷ୍ଟ୍ରିକ୍ର ଅନ୍ୟ ଲକ୍ଷଣଗୁଡ଼ିକ ହେଲା ଶୁଖିଲା କାଶ, ଗଳା ପ୍ରଦାହ, ପେଟ ଫୁଲିବା, ହେଉଡ଼ି ମାରିବା ବା ହେକୁଟି ହେବା, ଖାଦ୍ୟ ଗିଳିବାର ସମସ୍ୟା ହେବା। ଗ୍ୟାଷ୍ଟ୍ରିକ୍ ରୋଗ ଡାଇବେଟିସ୍, ମୋଟାପଣ, ହାଇ ବ୍ଲଡ୍ ପ୍ରେସର ଭଳି ଗୋଟିଏ ଜୀବନଶୈଳୀ ଯୋଗୁଁ ହେଉଥିବା ରୋଗ। ଅତ୍ୟଧିକ ଷ୍ଟ୍ରେସ୍ ନେବା, ଧୂମ୍ରପାନ କରିବା ଏବଂ ଖରାପ ଖାଦ୍ୟପେୟ ଯୋଗୁଁ ଗ୍ୟାଷ୍ଟ୍ରିକ୍ ରୋଗ ହୋଇଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ କିଛି ଖାଦ୍ୟ ବିଷୟରେ କହିବି। ଏମିତି 5ଟି ଖାଦ୍ୟ କହିବି ଯାହା ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ ଆଦୌ ଖାଇବା ଉଚିତ ନୁହେଁ ଏବଂ ଏମିତି 5ଟି ଖାଦ୍ୟ ବିଷୟରେ ଜଣେଇବି ଯାହା ପ୍ରତ୍ୟେକ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ ଖାଇବା ଉଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ପ୍ରଥମେ ଆମେ ଜାଣିବା କେଉଁ 5ଟି ଖାଦ୍ୟ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ଖରାପ ହୋଇଥାଏ। ପ୍ରଥମଟି ହେଲା ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ। ଯେଉଁ ଖାଦ୍ୟ ଗୁଡ଼ିକରେ ଫ୍ୟାଟ୍ର ପରିମାଣ ଅଧିକ ଥାଏ, ସେହି ଖାଦ୍ୟ ଗୁଡ଼ିକରୁ ଦୂରେଇ ରୁହନ୍ତୁ। ଫାଷ୍ଟ ଫୁଡ଼୍ ଯେପରିକି French fry, burger, onion rings, fast fat dairy product ଯଥା ବଟର, ଚିଜ୍, ଚର୍ବି ଜାତୀୟ ବିଫ୍ ଏବଂ ପର୍କ, ସ୍ନାକ୍ସ ଯେପରିକି potato chips, ice cream, oily ଏବଂ ଗ୍ରେଭି ଫୁଡ଼ରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଆବଶ୍ୟକ। ଫ୍ୟାଟି ଫୁଡ଼୍ ଖାଇବା ଯୋଗୁଁ ଆମର ପାକସ୍ଥଳୀର ଉପର ଭାଗରେ ଥିବା ମାଂସପେଶୀ ଏକ୍ସପାଣ୍ଡ ହୋଇଯାଏ। ତେଣୁ ଖାଦ୍ୟ ଐସୋଫାଗସ୍ ବା ଖାଦ୍ୟନଳୀ ମଧ୍ୟକୁ ରିଟର୍ଣ୍ଣ ଆସିଯାଇଥାଏ। ଏହି ମାଂସପେଶୀ କେବଳ ଖାଦ୍ୟ ଗିଳିବା ସମୟରେ ଖୋଲିବା କଥା। ଫ୍ରାଏଡ୍ ଏବଂ ଫ୍ୟାଟି ଫୁଡ଼୍ ଏହି ଖାଦ୍ୟ ମାଂସପେଶୀକୁ ରିଲାକ୍ସ କରିଦେଇଥାଏ। ତେଣୁ ଖାଦ୍ୟ ପାକସ୍ଥଳୀରୁ ଖାଦ୍ୟନଳୀ ଭିତରକୁ ପଶି ଆସେ। ତେଣୁ ନିଜ ଭୋଜନରେ ଚର୍ବି ଜାତୀୟ ଖାଦ୍ୟର ସେବନ ବନ୍ଦ କଲେ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଚର୍ବି ଜାତୀୟ ଖାଦ୍ୟ ପାକସ୍ଥଳୀରେ ବହୁତ ସମୟ ଧରି ରହିଥାଏ। ଦ୍ୱିତୀୟଟି ହେଲା କ୍ୟାଫିନ୍। କ୍ୟାଫିନ୍ର ସେବନ ଗ୍ୟାଷ୍ଟ୍ରିକ୍ ରୋଗକୁ ଗୁରୁତର କରିଥାଏ। କ୍ୟାଫିନ୍ ପାକସ୍ଥଳୀକୁ ଅଧିକ ଏସିଡ୍ କ୍ଷରଣ କରିବା ପାଇଁ ଉତ୍ତେଜିତ କରିଥାଏ। ତେଣୁ ଏହି ଏସିଡ୍ ଆପଣଙ୍କ ଖାଦ୍ୟନଳୀ ଭିତରକୁ ପଶି ଆସିଥାଏ। ଏହା ଗବେଷଣାରୁ ଜଣାଯାଇଛି ଯେ ଯେଉଁ ଲୋକମାନେ କ୍ୟାଫିନ୍ଯୁକ୍ତ କଫିର ସେବନ କରନ୍ତି, ତାଙ୍କଠାରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଧିକ ଦେଖାଯାଏ। କିନ୍ତୁ ଯଦି କଫିରୁ କ୍ୟାଫିନ୍ ବାହାର କରି ଏହାର ସେବନ କରାଯାଏ, ତେବେ ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି କରିନଥାଏ। ତେଣୁ ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ସକାଳେ ଖାଲି ପେଟରେ କଫିର ସେବନ ପରିବର୍ତ୍ତେ ଚାହା କିମ୍ବା ବିନା କଫିନ୍ଯୁକ୍ତ କଫିର ସେବନ କରିପାରିବେ। ତୃତୀୟଟି ହେଲା ଚକୋଲେଟ୍ସ। ଚକୋଲେଟ୍ସରେ ମିଥାଇଲ୍ ଜାନ୍ଥିନ୍, କ୍ୟାଫିନ୍ ଏବଂ ଥାୟୋବ୍ରୋମିନ୍ ନାମକ କେମିକାଲ୍ସ ରହିଥାଏ, ଯାହା ଶରୀରର ସ୍ମୁଥ୍ ମାଂସପେଶୀକୁ ରିଲାକ୍ସ କରିବା ସହିତ ପାକସ୍ଥଳୀ ଓ ଖାଦ୍ୟନଳୀ ମଧ୍ୟରେ ଥିବା ସ୍ଫିଙ୍କ୍ଟର ନାମକ ମାଂସପେଶୀକୁ ମଧ୍ୟ ରିଲାକ୍ସ କରିଦେଇଥାଏ। ତେଣୁ ଏହା ପାକସ୍ଥଳୀରେ ଥିବା ଏସିଡ୍କୁ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଦେଇଥାଏ, ଯାହାଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା, ହାର୍ଟବର୍ନ ଏବଂ ହେକୁଟି ଆସିଥାଏ। ତେଣୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲେ ଚକୋଲେଟ୍ର ସେବନ ବନ୍ଦ କରନ୍ତୁ। ଚତୁର୍ଥଟି ହେଲା ଆଲକୋହଲ। ଆଲକୋହଲ ଦୁଇ ପ୍ରକାରରେ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ କ୍ଷତି ପହଞ୍ଚାଇଥାଏ। ପ୍ରଥମତଃ, ଆଲକୋହଲ ପାକସ୍ଥଳୀରେ ଏସିଡ୍ କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆଲକୋହଲର ସେବନ କଲା ପରେ ପାକସ୍ଥଳୀରେ ଅଧିକ ପରିମାଣର ଏସିଡ୍ କ୍ଷରଣ ହୋଇଥାଏ। ଦ୍ୱିତୀୟତଃ, ଏହା ଖାଦ୍ୟନଳୀ ଏବଂ ପାକସ୍ଥଳୀ ମଝିରେ ଥିବା ସ୍ଫିଙ୍କ୍ଟରକୁ ରିଲାକ୍ସ କରିଦେଇଥାଏ। ତେଣୁ ପାକସ୍ଥଳୀରେ ଥିବା ଏସିଡ୍ ଖାଦ୍ୟନଳୀକୁ ପ୍ରବେଶ କରିଥାଏ। ତେଣୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲେ ଆଲକୋହଲର ସେବନରୁ ଦୂରେଇ ରୁହନ୍ତୁ। ପଞ୍ଚମଟି ହେଲା ସାଇଟ୍ରସ୍ ଫ୍ରୁଟ୍ ବା ଖଟା ଫଳ। ଯଦିଓ ଫ୍ରୁଟ୍ସ ଏବଂ ଭେଜିଟେବୁଲର ସେବନ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ, ତେବେ ବି କିଛି ଖଟା ଫଳ ଅଛି ଯାହା ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଏ, ତେବେ ଆପଣ କମଳା ଲେମ୍ବୁ, ଅଙ୍ଗୁର, ଲେମ୍ବୁ, ସପୁରୀ, ବିଲାତି ଏବଂ ଟମାଟୋ ସସ୍ ଆଦି ସେବନରୁ ନିବୃତ୍ତ ରୁହନ୍ତୁ, କାରଣ ଏହି ଫ୍ରୁଟ୍ସର ସେବନ କଲେ ପେଟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ଏହି 5 ପ୍ରକାରର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ, ନହେଲେ ପୂରା କମ୍ ସେବନ କରନ୍ତୁ। ଏବେ ମୁଁ ଆପଣଙ୍କୁ କହିବି ଏମିତି 5ଟି ଖାଦ୍ୟ ବିଷୟରେ ଯାହା ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଭଲ ଫାଇଦା ଦେଇଥାଏ। ପ୍ରଥମଟି ହେଲା ଅଦା। ଅଦାରେ ହଜମ କ୍ରିୟାକୁ ଠିକ୍ କରିବାର ଚମତ୍କାରୀ ଗୁଣ ରହିଥାଏ। ଏଥିରେ ଆଲକାଲାଇନ୍ ବା କ୍ଷାର ଗୁଣ ରହିଥାଏ ଏବଂ ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ରହିଥାଏ। ଏହାର ଔଷଧୀୟ ଗୁଣ ଯୋଗୁଁ ଖାଦ୍ୟନଳୀରେ ହେଉଥିବା ଇରିଟେସନକୁ ଦୂର କରିଦେଇଥାଏ। ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ଅଦା ଖାଇବାର ସବୁଠାରୁ ଉତ୍ତମ ଉପାୟ ହେଲା ଏହାର ଚାହା କରି ସେବନ କରିବା। ଏହା ବ୍ୟତୀତ ଆପଣ ଶୁଖିଲା ଅଦା ଖଣ୍ଡକୁ ମଧ୍ୟ ଚୋବାଇ ଖାଇପାରିବେ। ଅଦାର ସେବନ କଲେ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ଦୂର ହୋଇଯାଇଥାଏ। ଦ୍ୱିତୀୟଟି ହେଲା ଓଟ୍ ମିଲ୍। ଅଧିକାଂଶ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କଠାରେ ସକାଳ ଜଳଖିଆ ପରେ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ଦେଖାଯାଇଥାଏ। ଏହାର କାରଣ ହେଉଛି ବ୍ରେକଫାଷ୍ଟରେ ଭୁଲ ଖାଦ୍ୟର ସେବନ। ସକାଳେ ଅଏଲି, ଫ୍ୟାଟି ଏବଂ ଅତ୍ୟଧିକ ମିଠା ଖାଦ୍ୟର ସେବନ କଲେ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ଦେଖାଯିବାକୁ ଲାଗେ। ତେଣୁ ସକାଳେ ଜଳଖିଆରେ ଓଟ୍ ମିଲ୍ର ସେବନ କଲେ ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ଦେଇଥାଏ। ଅଧିକାଂଶ ଗ୍ୟାଷ୍ଟ୍ରିକ୍ ରୋଗୀ ତାଙ୍କ ଜଳଖିଆରେ ଓଟ୍ ମିଲ୍ର ସେବନ କଲା ପରେ ଏହି ସମସ୍ୟାରୁ ମୁକ୍ତି ପାଇଥିବାର ଦେଖାଯାଇଛି। ଓଟ୍ ମିଲ୍ରେ ପ୍ରଚୁର ଫାଇବର ରହିଥାଏ, ଯାହା ଆମ ଗ୍ୟାଷ୍ଟ୍ରିକ୍ ଟ୍ରାକ୍ ପାଇଁ ବହୁତ ଉପକାରୀ ହୋଇଥାଏ। ତୃତୀୟଟି ହେଲା ୟୋଗର୍ଟ ବା ଦହି। ଦହି ନା କେବଳ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ଦେଇଥାଏ, ବରଂ ଏଥିରେ ଥିବା ପ୍ରୋବାୟୋଟିକ୍ ଗୁଣ ଯୋଗୁଁ ଏହା ଆମର ଡାଇଜେଷ୍ଟିଭ୍ ଟ୍ରାକ୍ ବା ଖାଦ୍ୟନଳୀ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଏଥିରେ ଉତ୍ତମ ବ୍ୟାକ୍ଟେରିଆ ରହିଥାନ୍ତି, ଯାହା ହଜମ କ୍ରିୟାକୁ ଠିକ୍ କରିଦେଇଥାନ୍ତି। ତେଣୁ ଗ୍ୟାଷ୍ଟ୍ରିକ୍, ହେକୁଟି ଭଳିଆ ସମସ୍ୟା ଦେଖାଯାଇନଥାଏ। କିନ୍ତୁ ମନେ ରଖିବେ, ସବୁବେଳେ ଫ୍ରେଶ୍ ଦହିର ସେବନ କରିବେ, ଖଟା ଦହିର ସେବନ କରିବେ ନାହିଁ। ଦହିରେ ପ୍ରୋଟିନ୍ ମଧ୍ୟ ରହିଥାଏ। ଦହିର ସେବନ କଲେ ପେଟକୁ ଥଣ୍ଡା କରିଦେଇଥାଏ। ଦହିର ସେବନ ବାଉଲ୍ ମୁଭମେଣ୍ଟକୁ ମଧ୍ୟ ଉତ୍ତମ କରିଥାଏ, ତେଣୁ ପେଟ ଭଲସେ ସଫା ହୋଇଥାଏ। ଚତୁର୍ଥଟି ହେଲା ଲିନ୍ ପ୍ରୋଟିନ୍। ଲିନ୍ ପ୍ରୋଟିନ୍ର ସେବନ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ହ୍ରାସ କରିଦେଇଥାଏ। ଲିନ୍ ପ୍ରୋଟିନ୍ ପାଇଁ ଆପଣ ଅଣ୍ଡାର ଧଳା ଅଂଶର ସେବନ କରିପାରିବେ, ନହେଲେ ମାଂସକୁ ଭଲସେ ପୋଡ଼ି ଅର୍ଥାତ୍ ଗ୍ରିଲ୍ଡ ମିଟ୍ କିମ୍ବା ବେକ୍ଡ ମିଟ୍ର ସେବନ କଲେ ଏହା ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସକୁ ହ୍ରାସ କରିଥାଏ। ଏହା ବ୍ୟତୀତ କିଛି ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ଉତ୍ତମ ଖାଦ୍ୟ ହୋଇଥାଏ। ତରଭୁଜ, କଦଳୀ, ସେଓ ଏବଂ ଅନ୍ୟ ବିନା ଖଟା ଜାତୀୟ ଫ୍ରୁଟ୍ସ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ଚମତ୍କାର ଖାଦ୍ୟ ଅଟେ। ସେହିପରି କଞ୍ଚା ଏବଂ ରନ୍ଧା ହୋଇଥିବା ପରିବା ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ଉତ୍ତମ ଖାଦ୍ୟ ଅଟେ। କିନ୍ତୁ ପରିବାରେ ପିଆଜ, ବିଲାତିକୁ ଆଭଏଡ଼ କରିବେ। ପରିବା ମଧ୍ୟରୁ ଆଳୁ, ଗାଜର, କନ୍ଦମୂଳ, ମୂଳା, ଛତୁ, ପାନମଧୁରୀ ଆଦି ଗ୍ୟାଷ୍ଟ୍ରିକ୍ ରୋଗୀ ନିହାତି ଖାଇବା ଦରକାର। ଏହା ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ହ୍ରାସ କରିଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ଡାଏଟ୍ ପ୍ଲାନ୍ କେମିତି ହେବା ଉଚିତ। ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ସକାଳେ ପ୍ରଥମେ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଇବେ, କାରଣ ଏମିତି କରିବା ଦ୍ୱାରା ପାଟିରେ ଥିବା ଲାଳ ପାଣିରେ ମିଶି ପେଟ ଭିତରକୁ ଯାଇଥାଏ। ଏହି ଲାଳର ଆଲକାଲାଇନ୍ ଗୁଣ ପେଟରେ ଏସିଡ୍କୁ ବାଲାନ୍ସ କରିଥାଏ। ସକାଳେ କେବେ ବି ଏସିଡିକ୍ ଫୁଡ୍ ଯେପରିକି ତେଲ ଭାଜି, ଫାଷ୍ଟ ଫୁଡ୍, ଫ୍ରାଏଡ୍ ଫୁଡ୍, ଖଟା ଖାଦ୍ୟ, ବାସି ଖାଦ୍ୟର ସେବନ କରିବେ ନାହିଁ, କାରଣ ଏଥିରେ ଏସିଡ୍ ଗୁଣ ରହିଥାଏ, ଯାହା ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଗୁରୁତର କରିଥାଏ। ବ୍ରେକଫାଷ୍ଟରେ ସବୁବେଳେ ଆଲକାଲାଇନ୍ ଫୁଡ୍ ଯେପରିକି ଛତୁଆ, ଚୁଡ଼ା, କଦଳୀ, ଫ୍ରେଶ୍ ଦହି, ଶାଗୁ, ଓଟ୍ସ, ରୁଟି, ବେସନ, ଗହମ, ଚାଉଳ ରୁଟି, ଗଜାମୁଗ, ଗଜାବୁଟ, ସନ୍ତୁଳା, ଡାଲମା, ଷ୍ଟିମ୍ ଇଡଲି ଆଦିର ସେବନ କରିବେ। ତାପରେ 4 ଘଣ୍ଟା ଗ୍ୟାପ୍ ଦେଲା ପରେ ପଇଡ଼ ପାଣି, ଲେମ୍ବୁ ପାଣି, ଫ୍ରୁଟ୍ସ, ତାପରେ ଆପଣ ଲଞ୍ଚରେ ସବୁକିଛି ଖାଇପାରିବେ। କାରଣ ଏହି ସମୟରେ ଆମର ଫିଜିକାଲ ଆକ୍ଟିଭିଟି ଅଧିକ ରହିଥାଏ ଏବଂ ବାହାର ତାପମାତ୍ରା ମଧ୍ୟ ଅଧିକ ରହିଥାଏ, ତେଣୁ ସବୁ ଖାଦ୍ୟ ହଜମ ହୋଇଯାଇଥାଏ। ଲଞ୍ଚ ପରେ 4 ଘଣ୍ଟା ଗ୍ୟାପ୍ ହେଲା ପରେ, ଅର୍ଥାତ୍ ଅପରାହ୍ନ 4ଟା 5ଟା ବେଳେ ଲାଇଟ୍ ସ୍ନାକ୍ସ ନେଇପାରିବେ ଏବଂ ଡିନରରେ ସବୁବେଳେ ହାଲୁକା ଖାଦ୍ୟ ଖାଇବେ। ରାତିରେ ପରିବା ଯେପରିକି କୋବି, ମୂଳା ଆଦିର ସେବନ କରିବେ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଷ୍ଟ୍ରେସ୍ ମୁକ୍ତ ରହିବେ, କାରଣ ଷ୍ଟ୍ରେସ୍ ସବୁ ସମସ୍ୟାକୁ ଗୁରୁତର କରିଥାଏ। ଏହା ଶରୀରରେ ହରମୋନ୍ ଏବଂ ଏନ୍ଜାଇମ୍ର ବାଲାନ୍ସକୁ ଖରାପ କରିଥାଏ, ଯାହା ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଆହୁରି ଗୁରୁତର କରିଥାଏ। ଏହା ବ୍ୟତୀତ ରାତିରେ ଶୋଇବା ସମୟ ଠିକ୍ କରନ୍ତୁ। 11ଟା ଭିତରେ ବେଡ଼କୁ ଯାଆନ୍ତୁ। ରାତିରେ ବେଶୀ ସମୟ ଚାହିଁକି ରହିଲେ ପେଟରେ ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ଏ ସମସ୍ତ କାମ କରିବା ସହିତ ପ୍ରଚୁର ପାଣି ପିଅନ୍ତୁ ଏବଂ ସକାଳେ 30 ମିନିଟ୍ ପାଇଁ ୱାକିଂ କିମ୍ବା କୌଣସି ଏକ୍ସରସାଇଜ୍ କରନ୍ତୁ। ଏମିତି କଲେ ଆପଣ ଗ୍ୟାସ୍ ସମସ୍ୟାକୁ ସବୁଦିନ ପାଇଁ ନିଜ କଣ୍ଟ୍ରୋଲରେ ରଖିପାରିବେ। ଏହା ଥିଲା ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ଟିପ୍ସ। ଧନ୍ୟବାଦ।